ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମଣ୍ଡିରେ ଚାଷୀଙ୍କଠାରୁ ମିଲ୍ର ଧାନ ନ ନେବାରୁ ଧାନ ବସ୍ତା ଧରି ଚାଷୀ ପହଞ୍ଚିଲେ ଜିଲ୍ଲାପାଳ ଅଫିସ। ଜିଲ୍ଲାପାଳଙ୍କ ଅଫିସ ପରିସରରେ ଧାନ ଭର୍ତ୍ତି ଅଖାବୁରା ସହ ଧାରଣାରେ ବସିଥିଲେ ଚାଷୀ। ଆଜି ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଓ ଚାନ୍ଦୁଆ ଲ୍ୟାମ୍ପ ଅଞ୍ଚଳର ଚାଷୀ ଧାନ ବିକ୍ରିର ସୁଯୋଗ ନ ପାଇ ସିଧାସଳଖ ଧାନ ବସ୍ତା ଧରି ବାରିପଦା ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ଧାନ ମଣ୍ଡିରେ ବିକ୍ରି କରି ନପାରି ହତାଶ ଚାଷୀମାନେ ନ୍ୟାୟ ପାଇବାର ବିଶ୍ୱାସ ନେଇ ଆଜି ସିଧାସଳଖ ଜିଲ୍ଲାପାଳ ଅଫିସ ପରିସରକୁ ଧାନ ନେଇ ପହଞ୍ଚିଥିଲେ। ଅନ୍ୟପଟେ ଜିଲ୍ଲାପାଳ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଧାନ ବିକ୍ରିର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ପ୍ରଦାନ ପରେ ଚାଷୀ ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଧାରଣା ପ୍ରତ୍ୟାହୃତ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍। ଚୁଲିକି ଗଲାଣି ଶିକ୍ଷା ବ୍ୟବସ୍ଥା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାରେ ଅଭାବ ନାହିଁ, କିନ୍ତୁ ଯୋଜନା କେତେ କାର୍ଯ୍ୟକାରୀ ହୋଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏହା କିପରି ଚାଲିଛି ତାହା ଜାଣିବା ପାଇଁ ଦିଗନ୍ତ ନ୍ୟୁଜ୍ ପ୍ରତିନିଧିମାନେ ଅତର୍କିତ କିଛି ବିଦ୍ୟାଳୟକୁ ଗସ୍ତ କରି ଅନୁସନ୍ଧାନ କରିବାରୁ ଜଣାପଡ଼ିଛି, ତାହା ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା 1946 ମସିହାରେ ପ୍ରତିଷ୍ଠିତ। ଏହି ସ୍କୁଲରେ ନିଯୁକ୍ତ ଅଛନ୍ତି 11 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ ପ୍ରତିଦିନ 7-8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ଅଭିଯୋଗ। ଅନୁସନ୍ଧାନ କରିବା ସମୟରେ ମଧ୍ୟ ଅନୁପସ୍ଥିତ ଥିଲେ 6 ଶିକ୍ଷକ ଶିକ୍ଷୟିତ୍ରୀ। କ୍ୟାମେରା ଦେଖି ହଡ଼ବଡ଼େଇ ଯାଉଥିବା ପ୍ରଧାନ ଶିକ୍ଷକ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ନାହାନ୍ତି ତାହା ବି କହିପାରୁନାହାନ୍ତି।
ରାଧାକାନ୍ତ ବେହେରା।
ରାଧାକାନ୍ତ ବେହେରା ସାର୍। ଆଚ୍ଛା, ଆପଣଙ୍କର ଏଠି କେତେ ଜଣ ଅଛନ୍ତି ଶିକ୍ଷକ? କେତେ ଜଣ ଅଛନ୍ତି?
ଆମର ପିଟି ଟିଚର ମିଶେଇକି 12 ଜଣ ଅଛନ୍ତି।
12 ଜଣ ଅଛନ୍ତି ସାର୍। ଆଜି କେତେ ଜଣ ଆସିଛନ୍ତି?
ସାର୍, ଆଜି ଆମର ଟିକେ ଦେଖିକି କହୁଛି ସାର୍ ରେଜିଷ୍ଟରଟା।
ଆପଣ ଆପଣ ଗୋଟେ ରୁହନ୍ତୁ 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 ରୁହନ୍ତୁ। ଆପଣ ଜାଣିନାହାନ୍ତି ଆଜି କେତେ ଜଣ ଆସିଛନ୍ତି? ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣ ଜାଣିନାହାନ୍ତି? ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଆପଣଙ୍କର ସ୍କୁଲ। ହଁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଆପଣ ତ ମତାମତ ଦେବାକୁ ପଡ଼ିବ ନା।
ସେକେଣ୍ଡ
ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ସ୍କୁଲ।
ସେହିପରି ଖରିଡ଼ା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମ ଅବସ୍ଥା। 6 ଜଣ ଶିକ୍ଷକଙ୍କ ସମେତ ପିଅନ ମଧ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ବିନା ସିଏଲ୍ରେ ନିୟମିତ ଭାବେ ଏତେ ପରିମାଣରେ ଛୁଟି କିଏ ମଞ୍ଜୁର କରୁଛି ଏବଂ ପିଲାମାନଙ୍କ ସ୍ୱାର୍ଥରେ କିଏ ଚଞ୍ଚକତା କରୁଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ବିତର୍କ। ଆସନ୍ତୁ ଶୁଣିବା ଏହି ଘଟଣା ସମ୍ପର୍କରେ କିଛି ଚର୍ଚ୍ଚିତ ବ୍ୟକ୍ତିଙ୍କ ମତାମତ।
ସମରଜିତ ମହାନ୍ତି, ନାଗରିକ ସୁରକ୍ଷା ଅଧିକାର ମଞ୍ଚ ଜିଲ୍ଲା ସଭାପତି। ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ସାରା ଓଡ଼ିଶାର ଲୋକଙ୍କ ମନରେ ଧାରଣା ଅଛି ହିଞ୍ଜିଳିକାଟୁ ଘିଅ ମହୁରେ ଧୋଇ ହେଇଯାଇଛି, ସେଠି କୌଣସି ଅସୁବିଧା ନାହିଁ ଏବଂ ହିଞ୍ଜିଳିକାଟୁ ବହୁତ ଡେଭଲପ କରୁଛି। କିନ୍ତୁ ଲୋକଙ୍କ ମନରେ ଯେଉଁ ଧାରଣା ସୃଷ୍ଟି କରାଯାଇଛି ହିଞ୍ଜିଳିକାଟୁ ଡେଭଲପ କରୁଛି, ହିଞ୍ଜିଳିକାଟୁରେ ସବୁ ହେଇଛି, ସେଭଳି ହିଞ୍ଜିଳିକାଟୁରେ ହେଇନି। ଯେଉଁମାନେ ହିଞ୍ଜିଳିକାଟୁକୁ ଆସିକି ଦେଖିବେ। ଶିକ୍ଷା ବ୍ୟବସ୍ଥାରେ ଆମେ କହୁଛୁ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ସର୍ବଶିକ୍ଷା ବାଟବଣା ହେଇଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଇଛି। ଅଧିକାଂଶ ଶିକ୍ଷକ ସ୍କୁଲ ନ ଯାଇ ଏଠି ଆଞ୍ଚଳିକ ରାଜନୀତିରେ ସାମିଲ ହୋଇଛନ୍ତି ଏବଂ ନିଜର ଦୋକାନ ବ୍ୟବସାୟରେ ଲାଗିଛନ୍ତି ଏବଂ ମାସ ଶେଷରେ ଦରମା ନେବାକୁ ଯାଇକି ଆଟେଣ୍ଡାନ୍ସ ପକାଉଛନ୍ତି। ଏବଂ ବିଭିନ୍ନ ଜାଗାରେ ଶିକ୍ଷକମାନଙ୍କର ଶିକ୍ଷାଦାନ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଅଭିବୃଦ୍ଧି ହୁଏ। ଏଠି କଣ ହେଉଛି, ଶିକ୍ଷା ଅଧିକାରୀ ମଧ୍ୟ ଦୁର୍ନୀତିଗ୍ରସ୍ତ। ସେମାନେ ଶିକ୍ଷା ବ୍ୟବସ୍ଥାକୁ ଯୋଉ ଅବ୍ୟବସ୍ଥା ଭିତରେ ଗତି କରୁଛି ତାକୁ ଲୁଚାଇବା ପାଇଁ ବିଓ, ଡିଓ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୃକ୍ତ ଅଛି।
ନାଁ ହେଉଛି ପଦ୍ମଚରଣ ସାହୁ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ହିଞ୍ଜିଳି। ପ୍ରଶାସକଙ୍କ ଜାଣନ୍ତରେ ଶିକ୍ଷକମାନଙ୍କୁ ତାଙ୍କର ଭୋଟ ବଢ଼ାଇବାରେ ସାହାଯ୍ୟ କରିବା ପାଇଁ ଏମାନଙ୍କୁ ପ୍ରରୋଚନା କରୁଛନ୍ତି। ପ୍ରଶାସକ ନିଜେ ତାଙ୍କର ଉପର ଅଧିକାରୀ ଯିଏ ଏଇଠି ସର୍ବଶିକ୍ଷା ଅଭିଯାନର ଅଛନ୍ତି ଅଫିସର, ସିଏ ହିଁ ଏଇ ଆଇନର ମୁଖ୍ୟ ଦାୟୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିଁ ଦାୟୀ। ଏମାନେ ଭୋଟ ବଢ଼ାଇବା ପାଇଁ ମାଷ୍ଟରମାନଙ୍କୁ ପୁରାପୁରି ଲଗେଇଛନ୍ତି। ଏଇ ଯୋଉ ପିଠା କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ, ଲୋକ ନେବା ପାଇଁ ବ୍ୟବହାର କରାଯାଉଛି। ଶିକ୍ଷା ବ୍ୟବସ୍ଥା ହିଞ୍ଜିଳିରେ ପୁରା ଭୁଷୁଡ଼ି ଯାଇଛି। ରାଜ୍ୟରେ ମଧ୍ୟ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଯେହେତୁ ମାଷ୍ଟରକୁ ଅଧିକ ଦିଆଯାଉଛି, ଅଧିକ ଦେଲେ ମଧ୍ୟ ଉପସ୍ଥାପିତ କମ୍ ଥାଉଛି। ଏଇଟା ଯୋଉ ଅନୁଦାନ ପ୍ରାପ୍ତ ହାଇସ୍କୁଲର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ତାଙ୍କୁ ସବୁ କାର୍ଯ୍ୟରେ ୱାର୍କର ଦିଆଯାଉଛି ତାଙ୍କ ଭାଇ ବନ୍ଧୁ ନାଁରେ ଦେଇକରି।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ ଓ ବୁଗୁଡ଼ାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍। ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ମେଳା। ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ସାନ୍ତାଳ ଜାତି ଅନ୍ୟତମ। ଆଉ ସାନ୍ତାଳ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ପୂର୍ବପୁରୁଷଙ୍କ ସମୂହ ଅସ୍ଥି ବିସର୍ଜନ ପରମ୍ପରା ନିଆରା, ଯାହାକୁ ଏହି ସମ୍ପ୍ରଦାୟର ଲୋକେ ଦାମୋଦର ଯାତ୍ରା ବୋଲି କହନ୍ତି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହର ଉପକଣ୍ଠରେ ବହିଯାଉଥିବା ବୁଢ଼ାବଳଙ୍ଗ ନଦୀ ବାରୁଣୀଘାଟର ଦୃଶ୍ୟ। ଦାମୋଦର ମେଳା ପାଇଁ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ପରମ୍ପରା ଅନୁଯାୟୀ ଅସ୍ଥି ବିସର୍ଜନ କରିବା ପାଇଁ ବୁଢ଼ାବଳଙ୍ଗ ନଦୀ ବାରୁଣୀଘାଟରେ ପହଞ୍ଚିଥାନ୍ତି। ପରମ୍ପରା ଅନୁଯାୟୀ ଏହି ସମ୍ପ୍ରଦାୟର ଲୋକଙ୍କ ପରିବାର କିମ୍ବା ବଂଶରେ କେହି ମୃତ୍ୟୁବରଣ କରିଥିଲେ ଏହି ଦିନରେ ସମୂହ ଅସ୍ଥି ବିସର୍ଜନ କରନ୍ତି, ଯେଉଁଥିପାଇଁ ବାରୁଣୀଘାଟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଭିତରେ ଚାଲିଛି ସମୂହ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ। ମୃତକଙ୍କ ପରିବାର ଏବଂ ନିକଟ ସମ୍ପର୍କୀୟମାନେ ନଦୀ କୂଳରେ ସମୂହ ଭାବରେ ଲଣ୍ଡା ହୁଅନ୍ତି। ନଦୀ ପଠାରେ ଅସ୍ଥି ବିସର୍ଜନ ସହ ଆତ୍ମାର ଶାନ୍ତି କାମନା କରି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ଆୟୋଜନ କରନ୍ତି। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ଲଗାତାର ଭାବେ 3 ଦିନ ଧରି ଚାଲିଥିବା ଦାମୋଦର ମେଳାରେ ଯେକୌଣସି ଗୋଟିଏ ଦିନ ଉପସ୍ଥିତ ହୋଇ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରନ୍ତି ଏହି ସମ୍ପ୍ରଦାୟର ଲୋକେ। ଅସ୍ଥି ବିସର୍ଜନ ସହ ନଦୀ ପଠାରେ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତର ଆୟୋଜନ ମଧ୍ୟ ବେଶ ନିଆରା। ସାଧାରଣ ସମ୍ପ୍ରଦାୟର ଲୋକେ ଗଙ୍ଗା ନଦୀ ହେଉ କି ତ୍ରିବେଣୀ ନଦୀ ସଙ୍ଗମ ସ୍ଥଳରେ ନିଜ ପୂର୍ବପୁରୁଷଙ୍କ ଅସ୍ଥି ବିସର୍ଜନ କରୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଏକଜୁଟ ହୋଇ ସଭା ମାଧ୍ୟମରେ ଦାମୋଦର ମେଳା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଯେକୌଣସି ନଦୀ ପଠାରେ ଅସ୍ଥି ବିସର୍ଜନ କରି ଏହା ଗଙ୍ଗା ବୋଲି ବିଶ୍ୱାସର ସହ ଗ୍ରହଣ କରିଥାନ୍ତି। ଦାମୋଦର ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ମେଳା ଆୟୋଜକ କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଶ୍ରୀଯୁକ୍ତ ଚିନ୍ତାମଣି ଟୁଡୁ, ମୁଁ ଜଣେ ସମାଜସେବୀ। ଆଜି ଏଇଥିପାଇଁ ଆମର ସାନ୍ତାଳ ସମ୍ପ୍ରଦାୟର ଘରର ଯେକୌଣସି ଲୋକ ଯଦି ପରିବାରର ସଦସ୍ୟ ଯେକୌଣସି ଯଦି ମରିଯାଏ, ଆଜିର ଦିନରେ ମକର 83 ଦିନ, ଆଜିର ଦିନରେ ତାର ଅସ୍ଥି ଆଣି ଏଇ ଜାଗାରେ ସୁନାମହି ବାରୁଣୀ ଘାଟରେ ବିସର୍ଜନ କରାଯାଏ। ଏଥିପାଇଁ ଆଜିର ମାହୋଲ।
ସାର୍, କ'ଣ ପରମ୍ପରା ଆଜି କାହିଁକି ସମସ୍ତେ?
ଏଟା ପରମ୍ପରା ମାନେ ଆଜି ହେଉଛି ବର୍ଷର ଗୋଟିଏ ଦିନ, ଯେଉଁଟାକି ମକର ପରେ ମକର ବାସି ଦିନ, ଯେଉଁଗୁଡ଼ାକ ଆପଣଙ୍କର ମାକଡ଼ ନୃତ୍ୟ ଦିନ କୁହାଯାଉଛି, ତା ପରବର୍ତ୍ତୀ ଦିନ ସେମାନେ ଚାରିଆଡ଼ୁ ଆମର ଭାରତବର୍ଷର ଯେତେ ଗୁଡ଼ାକ ଆମର ଏଇଭଳିଆ ପବିତ୍ର ସ୍ଥାନ ଅଛି, ଯେଉଁ ଘାଟ ଅଛି, ସେଇଠାରେ ହିଁ ସେମାନେ।
ମୋ ନାଁ ହେଲା ବାଜୁନ ମୁର୍ମୁ, ସୁରତ ବ୍ଲକ।
ଏ ମେଳାକୁ କେତେ ଲୋକ ଆସନ୍ତି, କୋଉ କୋଉ ଆଡ଼ୁ ଆସନ୍ତି, କ'ଣ ପରମ୍ପରା?
ଏ ମେଳାରେ, ଏଟା ତ ଆମର ଦାମୋଦର ମେଳା, ଏ ମେଳାରେ ଲକ୍ଷାଧିକ ଲୋକ ଆସନ୍ତି, ଚାରିଆଡ଼ୁ ଆସନ୍ତି, ମାନେ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଏମିତିକା, ଏବଂ ଅନ୍ୟ ଦେଶ, ଆମ ଦେଶ ଅପେକ୍ଷା ଅନ୍ୟ ଦେଶର ଲୋକମାନେ ମଧ୍ୟ ଆସନ୍ତି। ଏଠି ଜଙ୍କସନ ଯେମିତି ହେଉଛି ଏବଂ ଏଠିର ସୁରକ୍ଷା ଯେମିତି ହେଉଛି, ସରକାର ଯେମିତି ଆମକୁ ସାହାଯ୍ୟ କରୁଛନ୍ତି, ସେ ଦୃଷ୍ଟିରୁ ଲୋକ ବହୁତ ଲୋକ ଆସନ୍ତି।
କେତେ ଦିନ ଧରି ଚାଲିବ?
ଏଟା 3 ଦିନ ଧରି ଚାଲିବ। ତାପରେ 3 ଦିନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।